ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭାବିଲି ସ୍ୱାମୀଙ୍କୁ ନେଇ ଗୋଟେ କୁଆଡ଼େ ବୁଲିବାକୁ ଯିବି, କାହିଁକିନା ଆସିଲାଠୁ ମୋତେ କୁଆଡ଼େ ବୁଲିବାକୁ ନେଇନାହାନ୍ତି। ଭାବିଲି ଆମ ଲୁଚକାଳି ସମୁଦ୍ରକୁ ଯିବି, ଯେଉଁଟାକି ଆମ ବାଲେଶ୍ୱର ଚାନ୍ଦିପୁର। ଯାଇକି ଫାଷ୍ଟ ଟିକେ ପଇଡ଼ ପିଇଦେଲି, ଷ୍ଟାଇଲ୍ ନା, ଯେମିତି ଗୋଆ ଗଲେ ଆମେ ପଇଡ଼ ପିଅନ୍ତି। ମୁଁ ବି ପିଇଲି, ସ୍ୱାମୀଙ୍କୁ ବି ପିଆଇଲି, କାହିଁକିନା କୁଆଡ଼େ ଡିହାଇଡ୍ରେସନ୍ ହେଇଯିବ। ମୁଁ ବହୁତ ହେଲ୍ଥ କନସିୟସ୍। ମୁଁ ଖାଇସାରିକି ପଇଡ଼ ଭାବିଲି ପୁଣି କ'ଣ ଖାଇବି। ଚାଲିଲି, ମକା ଧରିଲି, ଖାଇଲି, ଯାଇକି ଟିକେ ଛୋଟ ପିଲାଙ୍କ ଭଳି ଖେଳିଲି। ସ୍ୱାମୀଙ୍କ ପାଖରେ ଅଛି ନା, ସେଥିପାଇଁ ଯେତେ ଯାହା ହେବା କଥା ହେଇଯାଉଛି। ସମସ୍ତେ ମୋତେ ପାଗଳ ଭାବୁଥିବେ, କିନ୍ତୁ ନାହିଁ, ସମସ୍ତେ ନିଜ ବଚପନାକୁ ଏନ୍ଜୟ କରନ୍ତୁ। ଯଦିଓ ମୁଁ ବଡ଼ ହେଇଗଲିଣି, କ'ଣ ତା ବୋଲି ମୁଁ କ'ଣ ସବୁ ଭୁଲିଯିବି? ତାପରେ ଦୁଇ ଚାରିଟା ରିଲ୍ସ ବନେଇବି ବୋଲି କ'ଣ ହେଉଥିଲି ମୁଁ। ଆଉ ଏଠି ପାଣି 4 କିଲୋମିଟର ଗଲା ପରେ ପାଣି ଟିକେ ଆସିଲା। ସେଥିରେ ବି ମଣିଷ ଯଦି ଆପଣ ଶୋଇକି ବୁଡ଼ିକି ଉଠିଯିବେ, ଆପଣ ସେଠି ମରିବେନି। ମୁଁ ପୁରା ବ୍ଲଗିଂ କରିବାରେ ବ୍ୟସ୍ତ ଥିଲି। ଯଦି ଆପଣଙ୍କୁ ଫୁଲ୍ ଭିଡ଼ିଓ ବି ଦରକାର, ମୁଁ ୟୁଟ୍ୟୁବରେ ଅଲରେଡ଼ି ଅପଲୋଡ଼ କରିସାରିଛି, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ସ୍ୱାମୀ ସ୍ତ୍ରୀ ଗୋଟେ ନୂଆ ୟୁନିକ୍ ପ୍ରଥା ଷ୍ଟାର୍ଟ କରୁ, ଦେଖିବା କ'ଣ କେମିତି ହେଲା। ୟାର ବି ଭିଡ଼ିଓ ଅଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି।